ଦେଖେଇଲେ କ'ଣ ସବୁ ସ୍ପର୍ଶ କ'ଣ ହେଇଥିଲା ଆପଣଙ୍କର?
ଲାଗୁଛି ଟିକେ ଭଲ। ଆଣ୍ଠୁ ଗଣ୍ଠି ସବୁ ବାତ କି କ'ଣ ସବୁ, ମୁଁ ଚାଲି ବୁଲି ପାରୁନି ଆଉ।
ଏବେ କ'ଣ କଲେ ବାବା ଆପଣଙ୍କର? ମାନେ କ'ଣ କେମିତି ସୁସ୍ଥ କଲେ?
ଏଇ ଠାକୁରଙ୍କ ଇଏ ଆଶୀର୍ବାଦରେ ବାବା ଯାହା କରିଛନ୍ତି, ଆଉ ଆମେ କ'ଣ କରିବା? ଆପଣ ତ ଦେଖିଲେ।
ମାନେ କ'ଣ କ'ଣ ଟଙ୍କା ମାଗିଛନ୍ତି ନା କ'ଣ କ'ଣ ଦେବାକୁ?
କିଛି ମାଗିନାହାନ୍ତି, ଟଙ୍କାଟେ ମାଗୁନାହାନ୍ତି ବାବା।
କ'ଣ ଦେଲେ ଆପଣ ମାନେ ଇଏ
ଦେଇନୁ ଆମେ ତ, ଆମେ ଆଗୁଆ ଦେଇ ଆମଠୁ ନେଇ ଠକିକି 20 ଟଙ୍କା ଲେଖା ନେଇ ଯାଇଛନ୍ତି ନମ୍ବର କରିବାକୁ। ବାବା ସେଥିପାଇଁ ବିରକ୍ତ ହେଉଛନ୍ତି। ଏବେ ଟଙ୍କାଟେ ଆମଠୁ ନେଇନାହାନ୍ତି।
ଡାକ୍ତରଠୁ ବାବା ମାନେ ଭଲ କରିଦେଉଛନ୍ତି ଡାକ୍ତର ମାନେ?
ଗୋଟେ ବିଶ୍ୱାସ। ହଁ, ଆଉ ବାବା ଯାହା କରିବେ, ଦେଖାଯାଉ କ'ଣ ହେଉଛି।
ଆପଣଙ୍କୁ ଆଗକୁ କଷ୍ଟ ହେଉଥିଲା, ଏବେ ମାନେ?
ହଁ, କଷ୍ଟ ହେଉଛି।
ଏବେ କଷ୍ଟ ହେଉନି?
ନାଇଁ, କାହିଁ ହଉନି, ଜଣା ନାହିଁ ତ।
ଏଇ ବେକକୁ ଏଇ ହାତ ପୁରା ସବୁବେଳେ ବିନ୍ଧେ, ବେକ। ହଁ, ଆଉ
ଆଗରୁ ଡାକ୍ତର ଦେଖେଇଥିଲେ ନା ସେମିତି?
ଡାକ୍ତର ବହୁତ ଦେଖେଇଛି, ଔଷଧ ଇଞ୍ଜେକ୍ସନ ଖାଇଛି, କିଛି କମୁନି।
ଏବେ ଯେଉଁ ଆସିଥିଲେ ବାବାଙ୍କ ପାଖକୁ, କ'ଣ କଲେ ବା ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ଭଲ ଲାଗୁଛି। ଏଇ ହାତଟା ବେଶୀ କାଟିଲା ଯେତେବେଳେ ଭିଡ଼ି ଦେଲେନି କି, ସେତେବେଳେ ବେଶୀ କାଟିଲା, ଏବେ ଟିକେ ଭଲ ଲାଗୁଛି।
ମାନେ ଆପଣଙ୍କୁ ଭିଡ଼ିଲା ବେଳେ କାଟିଲା, କିନ୍ତୁ ଏବେ ବାଡ଼େଇଲା ପରେ ଆପଣଙ୍କୁ ଠିକ୍ ଠାକ୍?
ହଁ, ଅଣ୍ଟା ବି ପେନ୍ ସବୁବେଳେ, ଆଣ୍ଠୁ ବସି ଉଠି ପାରେନି, ଏବେ ଟିକେ ଭଲ ଲାଗୁଛି। ସକାଳୁଠୁ ଆସିଲୁଣୁ।
କ'ଣ ଭାବୁଛନ୍ତି, ବାବାଙ୍କ ପାଖରେ ଏମିତି କ'ଣ ଜିନିଷ ରହିଛି ଯେ ଆପଣଙ୍କୁ
ସେଇଟା ସେଇ ଭଗବାନଙ୍କୁ ଜଣା, ସେଇ ଅମଲେଶ୍ୱରକୁ ଜଣା। ଆମେ ଜାଣୁ କି ଭଗବାନଙ୍କ ମହିମାରେ ସମସ୍ତଙ୍କର ଭଲ ହେଇଯାଉ, ସମସ୍ତେ ସୁଖରେ ଖୁସିରେ ରୁହନ୍ତୁ।
ଜାଣିଲେ ବାବାଙ୍କ କଥା?
ଫୋନରୁ କାଲି ଦେଖିଲି। ହଁ।
ଡାକ୍ତରମାନଙ୍କ ଉପରେ ଭରସା ନା ବାବାମାନଙ୍କ ଉପରେ ଭରସା ରହିବ?
ଡାକ୍ତରମାନଙ୍କ ଉପରେ ଆଉ ଭରସା ନାହିଁ, କାହିଁକିନା ଇଞ୍ଜେକ୍ସନ 50 ହବ ଖାଇଲୁଣୁ, କିଛି ହେଲେ କମୁନି ନା। ହଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.